ତମେ ସେଇ ଝିଅ ନା ଯିଏ ଏତେ ଡ୍ରାମାବାଜ କଲା ପରେ ବି ଆମ ପରିବାରକୁ ଲଜ୍ଜାଜନକ ସ୍ଥିତିରେ ପକେଇ ଦେଇ ବାହାଘର ଅଧାରୁ ଚାଲି ଯାଇଥିଲା? କୋଉ ଅଧିକାର ମାଗୁଛ ତମେ ଯିଏ ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସି ଯାଇପାରେ? ଆରେ ମୋ ଜୀବନ ତ ଜୀବନ, ମୋ ବଗିଚାର ଘାସଟିଏ ହେଇ ତମର ରହିବାର ଅଧିକାର ନାହିଁ। ଆଉ ସେ ବିଷାକ୍ତ ଘାସ ସାରା ବାୟୁମଣ୍ଡଳକୁ ନଷ୍ଟ କରିଦେବ, ବିଷାକ୍ତ କରିଦେବ।
ହଁ, ମୋର ଗୋଟେ ଛୋଟିଆ ଭୁଲ ହେଇଗଲା। ମୁଁ କାହାକୁ କିଛି ନ କହିକି ବାହାଘର ଅଧାରୁ ଚାଲିଗଲି, କିନ୍ତୁ ବାଧ୍ୟ ହେଇକି। ଆପଣମାନେ ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ମୋର କିଛି ଭୁଲ ନାହିଁ। ମୋ ପାଖରେ କିଛି ଉପାୟ ନଥିଲା। ମୁଁ ଯଦି ନ ଯାଇଥାନ୍ତି ହେଲେ ଆପଣମାନେ ମୋ କଥା ଶୁଣିଲେ ନିଶ୍ଚୟ କହିବେ ମୁଁ କିଛି ଭୁଲ କରିନି। ଚନ୍ଦନ, ତମେ ସତ ଜାଣିଲା ପରେ ମତେ ନିଶ୍ଚୟ ଗ୍ରହଣ କରିବ।
ଆସୁ ମୋ ଝିଅ, ତୁ ଆସିଛୁ ବୋଲି ଖବର ପାଇଲା ପରେ ଆମେ ଆଉ ସମ୍ଭାଳିକି ରହିପାରିଲୁନି।
କେତେ କଷ୍ଟ ଅଛି ମୋ ଝିଅ ଭାଗ୍ୟରେ। ଆସୁ, ତୁ ପର ପାଇଁ ନିଜକୁ ବି ଦୁଃଖ ଦେବାକୁ ପଛେଇଲୁନି।
କିନ୍ତୁ ତୋ ପାଇଁ ଆଜି ଆମକୁ ଗର୍ବ ଲାଗୁଛି ଆସୁ। ତୋର ସବୁ କଥା ଶୁଣି ସାରିବା ପରେ, ଜାଣି ସାରିବା ପରେ ଗର୍ବରେ ଆମ ମଥା ଉଚ୍ଚା ହେଇଯାଉଛି।
ଶୁଣିବେ, ଶୁଣିବେ ମୋ ଝିଅ କି ତ୍ୟାଗ କରିଛି। ସେ ଖୁସିରେ ବାହାଘରରୁ ଚାଲି ଯାଇନଥିଲା, ବାଧ୍ୟ ହେଇଥିଲା ଯିବା ପାଇଁ। ଘଟଣାଟା ସେତିକି ଗମ୍ଭୀର ଥିଲା, ନହେଲେ ଏତେ ବଡ଼ ଘର, ଏତେ ଭଲ ବର, ଆକୁ ସବୁ ଛାଡ଼ି କିଏ ଚାଲି ଯାଇପାରେ?
କହ, ଏଠି ସମସ୍ତେ ଜାଣନ୍ତୁ ତୁ କ'ଣ ପାଇଁ ପଳେଇ ଯାଇଥିଲୁ, କହ।
ଏମାନେ ପୁଣି ଗୋଟେ ମନଗଢ଼ା କାହାଣୀ ଗପିଲେ।
ସତ ବୋଲି ତ ଧାପେ ତା ଦେହରେ ନାହିଁ, ମିଛକୁ ଗୋଳି ବାଟିକିରି ପିଇ ଦେଇଛି।
ମୁଁ ବେଦୀକୁ ଯିବା ଆଗରୁ ସବୁ କିଛି ଛାଡ଼ିକି ପଳେଇଲି, କାହିଁକି ନା ମୁଁ ନ ଯାଇଥିଲେ ମୋର ସବୁଠୁ ଭଲ ସାଙ୍ଗ ଆଉ ବଞ୍ଚି ନଥାନ୍ତା। ତା ସ୍ୱାମୀ ସାଙ୍ଗରେ ଝଗଡ଼ା କରିକି ସେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲା। ଆଉ ମୁଁ ଠିକ ସମୟରେ ଯଦି ନ ପହଞ୍ଚିଥାନ୍ତି ତାହେଲେ ସେ ଆଉ ବଞ୍ଚି ନଥାନ୍ତା। ମୁଁ ଯାଇକି ସେ ଦି ଜଣକୁ ବୁଝାବୁଝି କରିକି ଏକାଠି କଲି। ମୋ ଭବିଷ୍ୟତ ସିନା ଏପଟେ ଦୋହଲିଗଲା, ହେଲେ ମତେ ବହୁତ ରିଲିଫ ମିଳିଲା। ଖାଲି ମୁଁ ଗୋଟେ ଜୀବନ ବଞ୍ଚେଇନି, ଗୋଟେ ପରିବାର ନଷ୍ଟ ହଉ ହଉ ମୁଁ ତାକୁ ବଞ୍ଚେଇଛି।
ବନ୍ଦ କର, ବନ୍ଦ କର ତମର ଏ ମନଗଢ଼ା ମିଛ ଗପ। ଆରେ ପାପ କରି ତମେ ତମ ନିଜକୁ ମଇଳା କରିଦେଇଛ। କେତେ ମିଛ କହିବ ତମେ ଆଉ?
ନାଇଁ ଚନ୍ଦନ ବାବୁ, ସେ କଥା ଜମା କୁହନ୍ତୁନି। ମୋ ଝିଅ ସେ ପୁଣି ମିଛ କହିବ? ନାଇଁ ନାଇଁ ନାଇଁ।
କାହିଁକି ବା କହିବ? ସେମିତି ବିପଦ ନ ପଡ଼ିଥିଲେ ସେ କ'ଣ ବାହାବେଦୀ ଛାଡ଼ି ଯାଇଥାନ୍ତା?
ଦେଖ ବାବା ଚନ୍ଦନ, ଆମ ଆସୁ ତ ନିଜେ ଜିଦ୍ କରୁଥିଲା ତମକୁ ବାହା ହବ ବୋଲି। ଖାଲି ସିଏ କାହିଁକି, ଆମେମାନେ ବି ବହୁତ ଖୁସି ଥିଲୁ ଯେ ଆସୁ ତମକୁ ବାହା ହବ। ଯଦି ସେମିତି କିଛି ଅସୁବିଧା ନ ହେଇଥାନ୍ତା ତାହେଲେ ଆସୁ କାହିଁକି ଜାଣି ଜାଣିକା ନିଜ ଖୁସିକୁ ନଷ୍ଟ କରିଦେଇଥାନ୍ତା?
ମୁଁ ମାନୁଛି ମୋ ଝିଅ ଛୋଟ ଭୁଲଟେ କରିଦେଇଛି। ଏତିକି ଭୁଲ ପାଇଁ ତାକୁ ଏତେ ବଡ଼ ଶାସ୍ତି ଦିଅନ୍ତୁନି।
ସମୁଦୁଣୀ, ଆସୁର ସମସ୍ୟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେ ତ କିଛି ମିଛ କହୁନି ନା?
ହଁ, ମୁଁ ସତ କହୁଛି। ସେଦିନ ମୁଁ କାହିଁକି ଜଣେଇ ପାରିଲିନି ନା, ମୋ ସାଙ୍ଗ ବହୁତ ଖରାପ ଅବସ୍ଥାରେ ଥିଲା, ଆଉ ତା କଥା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଯାଇଥିଲା। କ'ଣ କରିବି, କ'ଣ ନ କରିବି, କ'ଣ ଠିକ କ'ଣ ଭୁଲ, ମୋ ମୁଣ୍ଡ କିଛି କାମ ଦଉନଥିଲା। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ଆଶୁ ଏତେ ବଡ଼ ଅସୁବିଧାରେ ଚାଲି ଯାଇଥିଲା, ଆଉ ମୁଁ କିଛି ଜାଣିବା ଆଗରୁ ବାହାଘର ବେଦୀରେ ବସିଗଲି।
ହଁ, ଆମେ ବି ଆସୁକୁ ଆଗରୁ ଭୁଲ ବୁଝୁଥିଲୁ, କିନ୍ତୁ ସବୁ କଥା ଜାଣିସାରିବା ପରେ।
ହେ ଭଗବାନ, କି ଜଳ ଜଳ କରି ମିଛ କଥା କହୁଛି! ଆରେ ସେ ତ ନାଟୁଆ ଟୋକା ପ୍ରେମରେ ପଡ଼ି ବେଦୀ ଉପରକୁ ଚାଲିଗଲା, ଆଉ ଏବେ କହୁଛ କଣ ନା ସାଙ୍ଗ ପାଇଁ?
ହଁ ଆଇମା, ଏମାନେ ସମସ୍ତେ ମିଛ କହୁଛନ୍ତି। ତମର ମନେ ଅଛି ନା, ସେ ମାଗାଜିନରେ ଆସୁର ମଡେଲ ଫଟୋ ଦେଖି ଏମାନେ ସବୁ କେମିତି ଖୁସି ହଉଥିଲେ? ଆଉ ଏବେ ଦେଖ, ସାଙ୍ଗେ ସାଙ୍ଗେ ବଢିଆ ଗପ ତିଆରି କରିଦେଲେ।
ମୋ ବାପା ମାନେ, ଦୟାକରି ତମେମାନେ ମୋ ଝିଅ ନାଁରେ ସେମିତି କଥା କୁହ ନା। ସେ ପରା ତମ ଭଉଣୀ।
ସେ ଯାହା ବି ହେଇଥାଉ, ତମେ ସମସ୍ତେ ଏଠୁ ଚାଲିଯାଅ। ତମ ଭଳି ଗୋଟେ ଲୋଭୀ ଧୋକାବାଜ ପରିବାର ସହିତ ମୋର ସମ୍ପର୍କ ରଖିବାକୁ ବିଲକୁଲ ଇଚ୍ଛା ନାହିଁ। ସବୁ ଗୁଡାକ ଗୋଟେ ଲାଉର ମଞ୍ଜି। ଦୟାକରି ଏଠୁ ଚାଲିଯାଅ।
ଦେଖୁଛ ତ, ଏଇମାନଙ୍କ ପାଇଁ ଆଜି ଆମ ଇଜ୍ଜତ ଚାଲିଗଲା। ଚନ୍ଦନ, ଆମକୁ ଏବେ ଏଠୁ ବିଦାୟ ଦିଅ। ଏଠି ଯେଉଁ ସବୁ ପାଲା ଚାଲିଛି, ଆମେ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବୁନି। ଖୁସି କରିବା ପାଇଁ ଆସିଥିଲୁ, ହେଲେ ଶେଷ ଯାଏଁ ରହିପାରିଲୁନି। ଆମକୁ କ୍ଷମା କରିଦିଅ।
ଆରେ ତମମାନେ କାହିଁକି ଯିବ? ତମକୁ କିଏ କ'ଣ ଯିବାକୁ କହୁଛି?
ନାଇଁ ବାପା, ଆମର ଚାଲିଯିବା ଉଚିତ। ଆମେ ଯାଉଛୁ, କିନ୍ତୁ ମୋର ବିଶ୍ୱାସ ଅଛି ତମେ ନନ୍ଦିନୀର ଅଧିକାର ପ୍ରତି ନିଶ୍ଚୟ ଧ୍ୟାନ ଦେବ।
ଆସ ଆଇମା।
ଦେଖିଲେ ତ? ନାଇଁ ନାଇଁ, ଦେଖିଲେ ତ, ମିଛ କହୁଥିଲେ, ଧରା ପଡ଼ିଯିବ ବୋଲି ଚାଲିଗଲେ।
ଦେଖିଲେ ତ, ଯଦି ତାଙ୍କ କଥାରେ ସତ ଥାନ୍ତା ତାହେଲେ ସେମାନେ ଏମିତି ପଳେଇଥାନ୍ତେ କାହିଁକି?
ଆମକୁ ବିଶ୍ୱାସ କରନ୍ତୁ, ଆମେ ମିଛ କହୁନୁ। ଆପଣମାନେ ମୋ ଆସୁକୁ ବୋହୂ ଭାବରେ ଗ୍ରହଣ କରନ୍ତୁ, ତାର ହିଁ ଏ ଘରେ ଅଧିକାର ଅଛି।
ବେଶୀ ଆଉ ଡ୍ରାମା ନ କରି ଏଠୁ ଯିବ ନା ପୋଲିସ ଡାକିବି?
ସେପଟେ ସେ ଗୁଣ୍ଡାମାନଙ୍କ ଝାମେଲା, ତା ଭିତରେ ଏପଟେ ଯଦି ପୋଲିସ ଆସିବ ବଡ଼ ଅସୁବିଧା ହେଇଯିବ।
ସିକ୍ୟୁରିଟି, ସିକ୍ୟୁରିଟି, ଏମାନଙ୍କୁ ସସମ୍ମାନ ନେଇକି ବାହାରେ ଛାଡ଼ି ଦେଇକି ଆସ।
Thank you ଚନ୍ଦନ, ବହୁତ ଭଲ ଭାବରେ ତମେ ସମ୍ମାନ ଦେଲ। କିନ୍ତୁ ମନେ ରଖ, ଦିନେ ତମେ ନିଜେ ମୋ ପାଖକୁ ଆସିବ, ଆଉ ମୁଁ ସେଇ ଦିନକୁ ଅପେକ୍ଷା କରିଛି। ନନ୍ଦିନୀ, ତୁ ଏମିତି କରିକି କିଛି ଠିକ୍ କଲୁନି। ତୁ ମୋ ଖୁସି ଛଡ଼େଇ ନେଇକି କେବେ ବି ଖୁସିରେ ରହିପାରିବୁନି, କେବେ ବି ନୁହଁ।
ଚାଲନ୍ତୁ, ବାହାର ଚାଲନ୍ତୁ।
ସବୁ ଏଇ ନନ୍ଦିନୀ ଯୋଗୁଁ। ତା ଘର ଲୋକ ଆସି ରଜଟାକୁ ବି ଆମର ବର୍ବାଦ କରିଦେଲେ। କେଜାଣି କୋଉ ବେଳାରେ ଚନ୍ଦନ ଏଇ ଅଲକ୍ଷ୍ମୀ ନନ୍ଦିନୀ ଆଉ ତା ପରିବାର ସହିତ ବନ୍ଧୁ ବାନ୍ଧିଲା।
ଦେଖିଲୁ ତ ସେ ଆସୁ କେମିତି ହଠାତ୍ ଏ ଘରକୁ ପଶି ଆସିକିରି ଗୋଟେ ପାଲା ଆରମ୍ଭ କରିଦେଲା। ତା ମୁହଁକୁ ଟିକିଏ ହେଲେ ବି ଲାଜ ନାହିଁ। ଆଉ ସେ ଚନ୍ଦନକୁ ସ୍ତ୍ରୀର ଅଧିକାର ମାଗୁଛି। ଭାବିଥିଲି ନନ୍ଦିନୀ ମୋର ଏ ଘରୁ ଚାଲିଗଲା ପରେ ତା ଜୀବନରେ ପୁଣି ସୁଖ ଶାନ୍ତି ଫେରି ଆସିବ, ହେଲେ ମୁଁ ଦେଖୁଛି ଏ ମା ଝିଅ ଦି ଜଣ ଯାକ ତାକୁ ଆହୁରି ଦୁଃଖ ଭିତରକୁ ଠେଲି ଦେଉଛନ୍ତି। ତାଙ୍କ ଅତ୍ୟାଚାର କମିବା ବଦଳରେ ପୁଣି ବଢ଼ି ବଢ଼ି ଚାଲିଛି। ବିଚାରୀ ବାପ ମା ଛେଉଣ୍ଡ ଝିଅଟା କ'ଣ ଯେ କରିବ।
ପିଲାଦିନୁ ଏମାନେ ତାଙ୍କ ସବୁ ସୁଖ ଛଡ଼େଇ ନେଇଛନ୍ତି, ଆଉ ଆଜି ତ ପୁରା ସୀମା ଟପିଗଲା। ଆସୁ ନନ୍ଦିନୀଙ୍କଠୁ ଚନ୍ଦନକୁ ଛଡ଼େଇ ନେଇ ତାଙ୍କ ଘର ଭାଙ୍ଗିବାକୁ ଚାହୁଁଛନ୍ତି।
ରହ ଆସୁ, ତୁ ଏଇ ଛିଡ଼ା ହେଇଥା, ମୁଁ ଯାଇକି ଘର ଭିତରୁ ବନ୍ଦାଳ ଥାଳଟା ନେଇକି ଆସେ, ତତେ ବନ୍ଦେଇକି ଘର ଭିତରକୁ ନେଇକି ଯିବି, ହେଲା?
ଚନ୍ଦନ ଏବେ ବହୁତ ଫୁଟାଣି ଦେଖେଇ ହେଉଛି। ଏବେ ଯିବ କୁଆଡ଼େ? ଆଣ୍ଠେଇ ଆଣ୍ଠେଇ ଆସି ମୋ ଆସୁକୁ ନେଇକି ଯିବ।
ଆସୁକୁ ସ୍ତ୍ରୀ କରି ନବ ଆଉ ସେ ଅଲକ୍ଷ୍ମୀ ନନ୍ଦିନୀ କି ଘରୁ ବାହାର କରିଦବ। ଏ ଆମ ଉପରେ କିଛି ବିପଦ ଆସୁନି ତ? ଇଏ କି ସଂକେତ?
ତମର ସବୁବେଳେ ପାଇଁ ସେ ଖରାପ ଚିନ୍ତା। ଆରେ ପବନଟା ଦେଲା, ଦୀପଟା ଲିଭିଗଲା।
ସେଥିରେ ଖରାପ କ'ଣ ଅଛି? ତା ଛଡ଼ା ମୁଁ ତ ଆଶୁକୁ ବନ୍ଦାପନା କରିସାରିଥିଲି। ତମେ ବି ନା। ଚାଲ ମା, ଭିତରକୁ ଚାଲ।
ତାକୁ ମୁଣ୍ଡରେ ବସେଇ ଆଉ କେତେ ମନ ମୋଟା କରିବ? ପୁରା ତ ନଷ୍ଟ ହେଇଗଲାଣି। ଆଉ ସେ କ'ଣ କଲେ ତମ ମନ ବୁଝିବ? ଆଁ, ଚନ୍ଦନକୁ ବେଦୀ ଉପରେ ଛାଡ଼ି ଦେଇ ସେ କୁଆଡ଼େ ଆଉ କାହା ସାଙ୍ଗରେ ଚାଲି ଯାଇଥିଲା ତାକୁ ଏବେ ପଚାରିଛ? ସେ କଥା ନ କରି ଓଲଟା ଚନ୍ଦନ ଆସି ତାକୁ ନବ ବୋଲି ଦାବି କରୁଛ। ଏତେ ସ୍ୱାର୍ଥପର ତମେମାନେ କେମିତି ହେଇପାରୁଛ? ତାକୁ କିଛି ଭଲ କଥା ନ ଶିଖେଇ ତମେ ନନ୍ଦିନୀ ଜୀବନ କାହିଁକି ନଷ୍ଟ କରିବାକୁ ଚାହୁଁଛ? ତୋ ମୁହଁରେ ଟିକେ ବି ଲାଜ ଶର୍ମ ନାହିଁ? ବିବେକ ବୁଦ୍ଧି ସବୁ ପୋଡ଼ିକିରି ଖାଇସାରିଲୁଣୁ।
ବାହା ନ ହେଇ ତ ପଳେଇଗଲ, ତମର ପୁଣି ଏତେ ସାହସ, ତମେ ଚନ୍ଦନକୁ ଯାଇ କହୁଛ ତମକୁ ଆଉ ଥରେ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ। ଆକାଶରୁ କେବେ ଚାନ୍ଦ ତୋଳିବାକୁ ଚେଷ୍ଟା କରନି, ଚନ୍ଦନ ତମକୁ କେବେ ବି ଗ୍ରହଣ କରିବେନି।
ସେ କଥା ସମୟ କହିବ।
ଛି, ଏତେ ସବୁ ପରେ ବି ତମର ଆହୁରି ମୁହଁ ଟାଣ ଯାଇନି? ବଡ଼ ଲୋକମାନେ ଠିକ୍ କହିଛନ୍ତି, ଚୋରମାନଙ୍କ ମୁହଁରେ ଟିକେ ବି ଲାଜ ଶର୍ମ ନଥାଏ।
ଗୋଟେ ସମସ୍ୟା ନ ଯାଉଣୁ ଆଉ ଗୋଟେ ସମସ୍ୟା ଆସି ପହଞ୍ଚିଗଲା। ସେ ଆଶୁ ଗୋଟେ ପ୍ରକାଣ୍ଡ ମିଛେଇ, ଠକ, ବଡ଼ ଡେଞ୍ଜରସ୍ ଝିଅ ସେ। ଚନ୍ଦନ ଆଉ ନନ୍ଦିନୀଙ୍କ ଜୀବନରେ ତାର ଆସିବାଟା ଖାଲି ସେମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। କିଛି ଗୋଟେ ସମାଧାନ କରିବାକୁ ପଡ଼ିବ ଯେତେ ଶୀଘ୍ର।
ହଁ, ତମେ ଠିକ୍ କହୁଛ। କେତେ ଭଲରେ ଥିଲେ ଆମେମାନେ, କିଛି ବି ସମସ୍ୟା ନଥିଲା। ଏ ନନ୍ଦିନୀ ମୋ ପୁଅ ଜୀବନରେ ଆସିବା ପରଠୁ ଯେତେ ସବୁ ଝାମେଲା, ସବୁ ସୁଖ ଶାନ୍ତି ଆମର ଚାଲିଗଲା। କୋଉ ଗ୍ରହ ପଡ଼ିଲା କେଜାଣି, ତମେ ବାପ ପୁଅ ଦି ଜଣ ସେ ବିଜ୍ଞାପନ ଫିଲ୍ମ କରିବାକୁ ଯାଇ ସେ ନନ୍ଦିନୀ ସଂସ୍ପର୍ଶରେ ଆସିଲ।
ତମେ ସବୁ କଥାରେ ନନ୍ଦିନୀକୁ ଏମିତି ଭିଡ଼ି ଓଟାରି ଯୋଡ଼ୁଛ କାହିଁକି ଶୁଣେ? ଆରେ ଏଯାଏ ନନ୍ଦିନୀ ଆସୁର ଅତ୍ୟାଚାର ସହି ସହି ଆସୁଛି, ସେ କେମିତି ଏସବୁ ପାଇଁ ଦାୟୀ ହେଲା? ଏମିତିରେ ବି ତମେ ଯଦି ଭଲ କରି ଚିନ୍ତା କରିବ ତାହେଲେ ଜାଣିପାରିବ, ତମେ ନନ୍ଦିନୀକୁ ଯେଉଁ ଘୃଣା କରୁଛ ସେଇଥିପାଇଁ ବି ଏ ଆଶୁ ଦାୟୀ।
ଦାୟୀ ଯିଏ ବି ହଉ, ଏ ସବୁ ହେଉଛି ନନ୍ଦିନୀର ଅଲକ୍ଷ୍ମୀ ଗୁଣ ଯୋଗୁଁ। ଆରେ ଏଇ ଦି ଭଉଣୀଙ୍କ ଟଣା ଓଟରା ଭିତରେ ତ ମୋ ପୁଅଟା ଅଯଥାରେ ପେଶି ହେଇଯାଉଛି ନା।
ଦି ଭଉଣୀଙ୍କ ଟଣା ଓଟରା ନୁହେଁ, ଏଇଥିପାଇଁ ଦାୟୀ କେବଳ ଆଶୁ। ଏଇଟା ତାରି ଚକ୍ରାନ୍ତ। ଚନ୍ଦନକୁ ସେ ବାହାବାର ଯେଉଁ ହୀନ ଖେଳ ଖେଳିଲା ତାରି ଯୋଗୁଁ ଏସବୁ ସମସ୍ୟା। ପ୍ଲିଜ୍ ସୁଜାତା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଟିକେ ଆଖି ଖୋଲି ଅବସ୍ଥାଟାକୁ ବୁଝିବାକୁ ଚେଷ୍ଟା କର ଆଉ ଏ ନନ୍ଦିନୀକୁ ଅଲକ୍ଷ୍ମୀ କହିବା ଛାଡ଼ିଦିଅ। ଏ ବେକାର କଥାରେ ମୁଣ୍ଡ ଭାରି କରନା।
କିଏ ତମମାନେ? କାହାକୁ କିଛି ନ କହି ଭିତରକୁ କ'ଣ ଚାଲି ଆସୁଛ?
ଏଇଟା କ'ଣ ଧର୍ମଶାଳା? ଭଦ୍ରଲୋକଙ୍କ ଘରକୁ ବିନା ଅନୁମତିରେ ପଶି ଆସିଛ?
ଏଇ ସୁରେଶ କିଏ? ପଚାରିଲି ପରା, ସୁରେଶ କିଏ?
ମୁଁ ସୁରେଶ। କାଇଁ, କ'ଣ ହେଲା?
ଜଲ୍ଦି ଏ ଘର ଖାଲି କର, ଏଇ ସାଙ୍ଗେ ସାଙ୍ଗେ ହେଲା।
ଗତ ଶନିବାର ପ୍ରଶ୍ନର ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ବିଜେତାଙ୍କ ନାମ ହେଉଛି ଗଞ୍ଜାମରୁ ଉର୍ମିଳା ଡାକୁଆ।